ଇଣ୍ଡିଆ।
ଇଣ୍ଡିଆ କେତେ ସ୍କୋର ହବ ବୋଲି ଆଶାବାଦୀ ଆପଣ?
ଆଶା ତ ଅଛି 200 above କରିବ ବୋଲି। So brought this one. I really miss Dhoni.
ଆଜି ତ ଇଣ୍ଡିଆ ଜିତିଲା ଆଉ ଇଣ୍ଡିଆ ଜିତିଲା।
जीतेगा कौन आज?
ଇଣ୍ଡିଆ।
ବ୍ୟାଟ୍ସମ୍ୟାନ୍ ଅଭିଷେକ।
ସୂର୍ଯ୍ୟ କୁମାର।
ଆରେ ଅଭିଷେକ ଶର୍ମା।
ଗାଏ ଆଜି ଘାଣ୍ଟି ଦବ ହେଲା, ମିନିମମ୍ 100 ପାଖାପାଖି ଯିବ।
ଇଣ୍ଡିଆ ହିଁ ଜିତିବ, ଇଣ୍ଡିଆ ହିଁ କରିବ, ଇଣ୍ଡିଆ ଜିତିବ ମାନେ ଇଣ୍ଡିଆ ହିଁ ସ୍କୋର ଅଧିକା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆମେ ଅଛୁ ଓଡ଼ିଶାର ଐତିହାସିକ ବାରବାଟୀ ଷ୍ଟାଡିୟମରେ। ଆଜି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହାଇ ଭୋଲ୍ଟେଜ୍ ଟି20 ମହାମୁକାବିଲା। ଦୁଇ ଦେଶ କେହି କାହାଠାରୁ କମ୍ ନୁହନ୍ତି ଏବଂ ଯାହା ପୂର୍ବରୁ ରେକର୍ଡ ଅଛି, ଇଣ୍ଡିଆ ସାଉଥ ଆଫ୍ରିକା ଠାରୁ ଏଇ ଗ୍ରାଉଣ୍ଡରେ ଦୁଇ ଦୁଇ ଥର ହାରିଛି ଏବଂ ଆଜି ନିଶ୍ଚିତ ଭାବେ ଇଣ୍ଡିଆ ତାର ବଦଲା ନେବ କି ନାହିଁ ଏବଂ କିଏ ଦେଖେଇବ ଦବଦବା, ଇଣ୍ଡିଆ କେତେ ରନ୍ ମାରିବ ଏବଂ ଗୋଟେ କଣ୍ଟେଷ୍ଟ ବିଜୟ କରୁଛି କି ଗୋଟେ ୱାନ୍ ସାଇଡେଡ୍ ବିଜୟ କରୁଛି ଟିମ୍ ଇଣ୍ଡିଆ, ତାହା ଦେଖିବା ପାଇଁ ବାକି ରହିଲା। ବର୍ତ୍ତମାନ ଦେଖିପାରୁଥିବେ ଦର୍ଶକମାନେ ଉତ୍କଣ୍ଠାର ସହିତ, ନାହିଁ ନଥିବା ଭିଡ଼, ପୁରା ଏକ୍ସାଇଟେଡ୍ ସହିତ ଯାଉଛନ୍ତି। ଆମେ ପଚାରି ବୁଝିବା ଆଜି କିଏ ଜିତିବ ଏବଂ କିଏ ବନିବ ଆଜିର ମ୍ୟାନ୍ ଅଫ୍ the match, ଅଧିକ ସ୍କୋର କିଏ କରିବ?
ଅବଭିୟସଲି ଇଣ୍ଡିଆ ତ ହିଁ କରିବ। ଆମେ ଅଭିଷେକ ଶର୍ମା।
କିଏ ଅଧିକ ସ୍କୋର କରିବ? ଅଭିଷେକ ଶର୍ମା। କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ।
ଓକେ ମ୍ୟାଡାମ, କିଏ ଆଜି ଅଧିକ ସ୍କୋର କରିବ?
ଇଣ୍ଡିଆ।
ଇଣ୍ଡିଆ କେତେ ସ୍କୋର ହବ ବୋଲି ଆଶାବାଦୀ ଆପଣ ଅଛନ୍ତି?
ଆଶା ତ ଅଛି 200 above କରିବ ବୋଲି।
କିଏ, କାହାକୁ ମିସ୍ କରୁଛନ୍ତି ଆଜି?
ଧୋନି।
ଧୋନି।
ବିରାଟ ଆଉ ରୋହିତ।
I also brought this one. I really miss Dhoni.
You are die hard fan of Mahendra Singh?
Yes.
ଆମେ ବିରାଟକୁ ଆଉ ରୋହିତକୁ ମିସ୍ କରୁ।
ଆପଣଙ୍କ ଟାଇମରେ କିଏ ଭଲ ଥିଲେ ସେତେବେଳେ?
ମୋ ଟାଇମରେ ସେତେବେଳକୁ ଆକ୍ଚୁଆଲି ବିରାଟ ଆଉ ରୋହିତ ହିଁ ଖେଳିଛନ୍ତି।
ଇଣ୍ଡିଆ ଜିତିବ?
ଆଜି ଇଣ୍ଡିଆ ଜିତିବ।
ଓକେ, ଆଜି?
ଆଜି ଫାଇନାଲ ସାଉଥ ଆଫ୍ରିକା ଜିତୁଛୁ, ଫାଇନାଲ।
ସାଉଥ ଜିତିବ?
ସାଉଥ ଆଫ୍ରିକା ଜିତିବ।
ଆପଣ ଆଜି ସାଉଥ ଆଫ୍ରିକାନ କଣ ପାଇଁ?
ମୁଁ ଆଜି finally South Africa match, finally South Africa.
ଆପଣ ଜିତିବ ଆଜ୍ଞା?
ଇଣ୍ଡିଆ ଜିତିବ।
ଜୟ ଇଣ୍ଡିଆ।
ଜୟ ଇଣ୍ଡିଆ, ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ।
ଭାଇ, କିଏ ଜିତିବ?
ଆଜି ତ ଇଣ୍ଡିଆ ଜିତିଲା ଆଉ ଇଣ୍ଡିଆ ଜିତିଲା।
ଇଣ୍ଡିଆ।
India, India, India.
India.
କିଏ ଅଧିକ ସ୍କୋର କିଏ କରିବ? ମ୍ୟାନ୍ ଅଫ the match କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ଟିକେ ଏକ୍ସାଇଟେଡ, ଟିକେ ଜୋର ସେ ଫିଲ୍ ଅପ୍ ହେଇଯାଉ।
ବିରାଟ କୋହଲି।
ବିରାଟ କୋହଲି।
ବିରାଟ କୋହଲି ତ ନାହିଁ।
ନଥାଉ, କ୍ରେଜ୍ ଅଛି।
କ୍ରେଜ୍ ଅଛି।
ରୋହିତ ଶର୍ମା। ଅଭିଷେକ ଶର୍ମା 100 ବନେଇବ।
ଅଭିଷେକ ଶର୍ମା 100।
ଅଭିଷେକ ଶର୍ମା।
ଜୟ ହିନ୍ଦ, ଜୟ
ଜୟ ହିନ୍ଦ।
बेटा, जीतेगा कौन आज?
ଇଣ୍ଡିଆ।
अच्छा मैडम, କିଏ ଜିତିବ?
ଇଣ୍ଡିଆ ଡେଫିନେଟଲି।
କିଏ ଅଧିକ ସ୍କୋର କରିବ?
ଇଣ୍ଡିଆ। ବ୍ୟାଟ୍ସମ୍ୟାନ୍ ଅଭିଷେକ।
ଅଭିଷେକ ଶର୍ମା।
ସୂର୍ଯ୍ୟ କୁମାର।
ନା, ଅଭିଷେକ ଶର୍ମା।
ଅଭିଷେକ ଶର୍ମା। ଭାଇ କୁହ।
କିଏ ଅଧିକ ସ୍କୋର କରିବ ଆଜି?
ଆଜି ଇଣ୍ଡିଆ ତ ଆଉ କିଏ, ଖେଳ ତ 100 100ରେ। ଅଭିଷେକ ଶର୍ମାର ଗୋଟେ ବହୁତ ବଡ଼ ଫ୍ୟାନ୍। ରୋହିତ ଶର୍ମା ଯିବା ପରେ ଅଭିଷେକ ଶର୍ମା ଗୋଟେ ଭଲ ଇଣ୍ଡିଆକୁ ପରଫର୍ମାନ୍ସ ଦଉଛି। ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ବ୍ୟାଟ୍ସମ୍ୟାନ୍।
ହାରିଛୁ ସାଉଥ ଆଫ୍ରିକା, ଆଜି ବଦଲା ନବା?
ନିଶ୍ଚିତ।
Obviously, India win, India win.
Thala for the reason.
Rohit, Rohit.
Sir, କିଏ ଜିତିବ ଆଜି?
India, India, India. Hardik, Hardik.
Sky ଆଜି ଘାଣ୍ଟି ଦବ ହେଲା।
ସ୍କାଏ କେତେ?
ସ୍କାଏ ମିନିମମ୍ 100 ପାଖାପାଖି ଯିବ।
ନା, 220।
ସ୍କାଏ।
230, 230।
ନା, ଟୋଟାଲ ସ୍କୋର ହବ 230, 250।
ଇଣ୍ଡିଆ ଆଗେ ବ୍ୟାଟିଂ କଲେ?
ହଁ, ଇଣ୍ଡିଆ।
ସାଉଥ ଆଫ୍ରିକା ଆଗେ ବ୍ୟାଟିଂ କଲେ କେତେ ବାଡ଼େଇବ?
ସିଏ ରହିଯିବ, 150 ଭିତରେ ରହିଯିବ, 150 ଭିତରେ ରହିଯିବ ଭାଇ।
କେତେ ଭଲ ପାଆନ୍ତି ଟିମ୍ ଇଣ୍ଡିଆ?
India, I love India.
Madam, କିଏ ଜିତିବ ଆଜି?
ଇଣ୍ଡିଆ।
ଆଚ୍ଛା, ଜିତିବ?
ଇଣ୍ଡିଆ।
ଅଧିକ ସ୍କୋର କିଏ କରିବ?
ଅଭିଷେକ ଶର୍ମା, ତିଲକ ବର୍ମା।
ଅଭିଷେକ ଶର୍ମା ଡ୍ରେସ୍ ଆପଣ ସେଥିପାଇଁ ପିନ୍ଧୁଛନ୍ତି?
ଆଜ୍ଞା।
ଆଚ୍ଛା, କିଏ ଜିତିବ ଆଜ୍ଞା?
ଇଣ୍ଡିଆ ତ ଓବିୟସଲି ଇଣ୍ଡିଆ ଜିତିବ, ଆମେ ଇଣ୍ଡିଆ ଆଉ।
ମ୍ୟାଡାମ, କିଏ ଜିତିବ?
ଇଣ୍ଡିଆ ହିଁ ଜିତିବ।
କିଏ ଅଧିକ ସ୍କୋର କରିବ?
ଇଣ୍ଡିଆ ହିଁ କରିବ, ଇଣ୍ଡିଆ ଜିତିବ ମାନେ ଇଣ୍ଡିଆ ହିଁ ସ୍କୋର ଅଧିକା ହିଁ।
ଆମେ ବା
ଅଭିଷେକ ଶର୍ମା, ଅଭିଷେକ ଶର୍ମା। ହଁ, man of the match.
Madam, କିଏ ଜିତିବ ଆଜି?
ଇଣ୍ଡିଆ।
ସ୍କୋର ଅଧିକ କିଏ କରିବ?
ଇଣ୍ଡିଆ।
ଅଭିଷେକ, ଅଭିଷେକ।
India definitely.
କେତେ ରନ୍ କରିବ ଇଣ୍ଡିଆ ବ୍ୟାଟିଂ କଲେ ଫାଷ୍ଟ?
350 ପାର ଆଜି।
350?
ହଁ।
17-18 ଆଭରେଜରେ?
ଯାହା ହେଇପାରିବ, ମ୍ୟାକ୍ସିମମ୍ ଆମେ ଏକ୍ସପେକ୍ଟେସନ ରଖୁଛୁ।
ଆଜ୍ଞା, କିଏ ଜିତିବ?
ଇଣ୍ଡିଆ।
ଅଧିକ ସ୍କୋର କିଏ କରିବ?
ଅଭିଷେକ ଶର୍ମା।
ଅଭିଷେକ ଶର୍ମା।
ନିହାତି।
ଭାଇ, ବଢିଆ ଗେଟଅପରେ ଅଛନ୍ତି। ଆଜି କଣ ହବ ଖେଳ?
ଆଜି ପୁରା ଇଣ୍ଡିଆ ଉଡେଇ ଉଡେଇ ଜିତିବ ଆଉ।
ଉଡେଇ ଉଡେଇ ଯଦି ଆଗେ ବ୍ୟାଟିଂ କଲେ କେତେ ରନ୍ ମାରିବ?
220, 230 ହେଇଯିବ।
ଆଚ୍ଛା, ନାଲି ମାଟିରେ କୁହାଯାଉଛି ବୋଲିଂ ପାଇଁ ସୁହାଇବ, ବାଉନ୍ସ ହବ। ବାସ୍ତବରେ ବୋଲିଂ ସୁହାଇବ ନା ବ୍ୟାଟିଂ ସୁହାଇବ?
ନା, ବ୍ୟାଟିଂ ଟା ଭଲ ହବ।
ଆମର ବୋଲିଂ ତ ବୁମରା ହରିଆ ଭଲ ଅଛନ୍ତି ବୋଲିଂ କରିବେ, କିନ୍ତୁ ବ୍ୟାଟିଂଟା ଜବରଦସ୍ତ ହବ।
ଲାଇଟ୍ର ପ୍ରୋବ୍ଲେମ ଥାଏ ତ ଲାଇଟ୍
ନା, ଏଥର ହବନି। ଏଥର ସରକାର ଅଲଗା ଏଥର।
ତାର ସବୁଠୁ ହାଇଏଷ୍ଟ ଏଇଠି ଦେଖେଇବ।
ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିବାକୁ ମିଳୁଛି କଳା ମାଟି ଆଉ ନାଲି ମାଟି। ନାଲି ମାଟିର ଆଜି ଖେଳ ଦେଖିବା ଲାଗି ଆମେ ତ ସବୁବେଳେ ଆସୁଛୁ।
ବ୍ୟାଟିଂ ସୁହାଇବ ନା ବୋଲିଂ ସୁହାଇବ?
ବ୍ୟାଟିଂ ସୁହାଇବ ବୋଲି କୁହାହଉଛି। ଆଜି ଦେଖିବୁ କ'ଣ ହଉଛି।
ତାମାନେ ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ହବ ନା ୱାନ୍ ସାଇଡ୍ ମ୍ୟାଚ୍ ହବ?
କଣ୍ଟେଷ୍ଟ ହବ।
ଆପଣ କାହାକୁ ବେଶୀ ମିସ୍ କରୁଛନ୍ତି ଆଜ୍ଞା?
ଆମେ ତ ମିସ୍ କରୁଛୁ ବିରାଟ, ରୋହିତ କର ଆଉ ରୋକ ରୋକ ଆଉ।
ଆମେ ବି ସେଇଆ।
କିଏ ଜିତିବ?
ଇଣ୍ଡିଆ। ଆଜିର ଖେଳ ବହୁତ ରୋମାଞ୍ଚକ, କାରଣ ଆଜି ବେଶୀ ନଜର ରହିବ ଆମର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଶୁଭମ ଗିଲ୍ ଉପରେ।
କିଛି ସମୟ ପରେ ଖେଳ ଆରମ୍ଭ ହେବ ଏବଂ ଦର୍ଶକମାନଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା। ସେମାନେ କହୁଛନ୍ତି ନାଲି ପିଚ୍ ବ୍ୟାଟ୍ସମ୍ୟାନକୁ ସୁହାଇବ ଏବଂ ଇଣ୍ଡିଆ 250ରୁ ଅଧିକ ରନ୍ ମାରିବ ଏବଂ ଅଭିଷେକ ଶର୍ମା 300 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିବେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା ଗୋଟେ ଭଲ ବୋଲିଂ କରିବେ। ତ ଦେଖିବାର କଥା ହେଲା ଆଜି କିଏ ଜିତିବ। ଯେଉଁ ଦୁଇ ଦୁଇ ଥର ଇଣ୍ଡିଆ ହାରିଛି ଏଇ ଗ୍ରାଉଣ୍ଡରେ ସାଉଥ ଆଫ୍ରିକା ସହିତ, ଆଜି ତାର ବଦଲା ନେବ କି ନାହିଁ? କିଛି ସମୟ ପରେ ଆପଣମାନେ ରେଜଲ୍ଟ ପାଇବେ। ଆଉ ଖୁବ୍ କମ୍ ସମୟର ଅପେକ୍ଷା, ଫଳ କହିବ କିଏ ଆଜି ଜିତୁଛି ଏହି ଐତିହାସିକ ଓଡ଼ିଶା କଟକର ବାରବାଟୀ ଷ୍ଟାଡିୟମରେ। କଟକରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।